ନା ଟିକେ କୁହନ୍ତୁ।
ମୋ ନାଁ ଭାନୁମତୀ ବାରିକ, କେନ୍ଦୁଝର ଜିଲ୍ଲା, ବ୍ଲକ ଚମ୍ପୁଆ, ଗ୍ରାମ ଭୂଇଁପୁରରୁ ଆସିଛି।
କେନ୍ଦୁଝର ଚମ୍ପୁଆ। ହଉ, କ'ଣ ହେଲା ଆପଣଙ୍କର ସେ ଦିନକୁ? ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରିଛନ୍ତି ଆଉ ଆପଣ ସେ ଦିନ ଭୁଲି ନାହାନ୍ତି।
ଆଜ୍ଞା, ଏଇ 15 ଦିନ ଭିତରେ ରିସେଣ୍ଟଲି ମୋ ସ୍ୱାମୀଙ୍କର ଦିନେ ହଠାତ୍ ଦେହ ରାତିରେ ଗୋଡ଼ ହାତ ଚାଲୁନଥିଲା। ତାପରେ ମୁଁ ଭଗବାନଙ୍କୁ ଡାକିଲି, ତୁମେ ହିଁ ମୋର ଏକା ସାହା ଭରସା, ଆଉ କେହି ନାହିଁ। ରାତି ଅର୍ଦ୍ଧରେ ମୁଁ କାହିଁ ଯିବି ଏକୁଟିଆ? ସ୍ମରଣା କଲି ଠାକୁରଙ୍କୁ, ଯଦି ଭଲରେ ରଖିବେ ମୁଁ ଏଇ ରିସେଣ୍ଟଲି ତୁମ ସିଂହଦ୍ୱାରକୁ ଯାଇକି ମୋ ସ୍ୱାମୀକି ଗୋଟେ 22 ପାହାଚରେ ଗୋଡ଼େଇକି ଆସିବି। ଠାକୁର ମୋ ଡାକ ଶୁଣିଲେ। ମୁଁ ପୁଣି ଆଣିକି ଆସିଛୁ ଆଜି। ଯିବାର ଆମର କି କୌଣସି କିଛି ସୁବିଧା ନଥିଲା। ହଠାତ୍ ଶନିବାର ଦିନ ବାହାରିଲୁ।
ସ୍ୱାମୀଙ୍କର ତ ଏ ପ୍ରକାର କହିଲେଣି, ଆପଣ ସାମ୍ନା କରୁନାହାନ୍ତି, ଯାହା କହିବେ ସାମ୍ନା କରୁନି। ହଁ, ଏଇଲେ କେମିତି ଅଛନ୍ତି ସ୍ୱାମୀ?
ଏଇନା ଭଲ ଅଛନ୍ତି। ସେଇଥିପାଇଁ ମୁଁ 15 ଦିନ ଭିତରେ ଆଜି ଧରିକି ଆସିଛି, ରବିବାର ଆସିଛି।
ଭଲ ହେଲା ବୋଲି ପ୍ରଭୁଙ୍କୁ ଜଣେଇବେ, ପ୍ରଭୁ ଆପଣଙ୍କ କୃପା ରହିଲା ବୋଲି ଭଲ ହେଲା।
କଥାଟା ପ୍ରଭୁଙ୍କୁ ତାଙ୍କ ସିଂହଦ୍ୱାରରେ
ନିଶ୍ଚିତ ଭାବରେ। ହଁ, ଆପଣ ଇଏ ଗୋଟିଏ ଅନୁଭୂତି କହିଲେ, ଆଉ ଗୋଟେ ଅନୁଭୂତି କହିବାକୁ ଆମେ ସୁଯୋଗ ଦେବୁ। ଭଲ ଅନୁଭୂତି ଟିକେ କହିଲେ।
ମୁଁ ତ ଏଇଟା ପ୍ରଥମ ଅନୁଭୂତି। ମୁଁ ଠାକୁରଙ୍କୁ ପାଇକି ଖୁସି ହେଇକି ପୁଣି ଆସିଛି ତାଙ୍କ ଦ୍ୱାରକୁ।
ଆଉ ଅନୁଭୂତି ନାହିଁ?
ନାଇଁ। ମୁଁ ଏଇଟା ସବୁବେଳେ ଦେଖେ ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଚାଲିଥାଏ, ମୁଁ କାମ କରୁଥାଏ, ମୋ କାନରେ ତାଙ୍କ ମମିତା ମାଙ୍କର ଭଜନ ସବୁ ଶୁଣୁଥାଏ। ଭଜନଟା ଗାଇବି ଆଜ୍ଞା।
ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।